ଗୋସ୍ୱାମୀଜୀ କହୁଛନ୍ତି, ଆମେ ହଉଛେ, ମୁଁ ତ ନାମ କହୁଛେ ରାମ ଦାସ, କିଙ୍କର କଞ୍ଚନ କୋହ କାମ କେ, କାମର ଦାସ ହେଇଯାଉଛି, କୋହର କ୍ରୋଧର ଦାସ ହେଇଯାଉଛି, କାମିନୀ ଦାସ ହେଇଯାଉଛି, ମୁଁ ରାମ ଦାସ ହେଇପାରୁନି। ବସ୍ତୁତଃ ଯଦି ରାମ ଦାସ ହେଇଥାନ୍ତେ ନା, ତାହେଲେ ମାୟା ମତେ ଅନେଇ ବି ପାରିନଥାନ୍ତା। ଭଗବାନ ସେଇଆ କହୁଛନ୍ତି, ମମ ଦର୍ଶନ ଫଳ ସହଜ ସ୍ୱରୂପ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ମମ ଦର୍ଶନ ଫଳ ପରମ ଅନୁପା।
ସଙ୍କଟ ମୋଚନ ଜୟ ହନୁମାନ।
ଜୀବ ପାବ ନିଜ ସହଜ ସ୍ୱରୂପା ଶ୍ରୀରାମ।
ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି ଶ୍ରୀ ମଦନ ମୋହନ ଦେବ କି ବୋଲ ଆନନ୍ଦେ ଏକବାର।
ଜୟ।
ତ ଜୀବ ପାବ ନିଜ ସହଜ ସ୍ୱରୂପା, ସେଇଆକୁ ଏଠି ରୁକ୍ମିଣୀ କହୁଛନ୍ତି, ରୂପಂ ଦୃଶାଂ ଦୃଶିମତା ମଖିଳାର୍ଥ ଲାଭ। ଏଇ ତ ଜୀବର ଦରକାର, ନିଜ ସ୍ୱଭାବରେ ଆମେ ରହିବା। ଆଉ ସଜ୍ଜନ, କଥା ହିଁ ଆମକୁ ସ୍ୱଭାବରେ ସ୍ଥିର କରେଇଦବ। ଭଗବାନ କଥା ଶୁଣି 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 ଧୀରେ ଧୀରେ ହୃଦୟରେ ସେ ଭାବ ଆସିବ କି ମୁଁ ହେଉଛି କୃଷ୍ଣ ଦାସ, ମୁଁ ମଦନ ମୋହନଙ୍କର ସେବକ, ମଦନ ମୋହନଙ୍କର ଦାସ। ଆହା, ତ୍ୱୟାଚ୍ୟୁତା ବିଶତି ଚିତ୍ତମପତ୍ର ମେ। ଆପଣଙ୍କ ସେ କଥା ଶୁଣି ଶୁଣି, ଆପଣଙ୍କ ସେ ରୂପରେ ଚିନ୍ତନ କରି କରି ମୋ ମନ ଆପଣଙ୍କ ପ୍ରତି ସମର୍ପିତ ହେଇଯାଇଛି। ସେ ରୂପ, ଆହା, ସେ ରୂପ କର୍ଣ୍ଣ ପଥେ ଶୁଣି ମୋହର ଚିତ୍ତ ଚକ୍ରପାଣି।
ଗୋବିନ୍ଦ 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 ମଧୁଗଣୁଛି ମକରନ୍ଦ।
ଲାଜ ଉପେକ୍ଷି ତୋ ଶରଣେ ପଶିଲା ଅଭୟ ଚରଣେ।
ମାନଙ୍କୁ ଆନନ୍ଦେ ଦିଅ ହୁଳହୁଳି।
ବୋଲ ଭକ୍ତବତ୍ସଳ ଭଗବାନ କି। ରୁକ୍ମିଣୀ କହୁଛନ୍ତି, ମୋର ସମସ୍ତ ଲାଜ ତ୍ୟାଗ କରିଦେଇକିରି ସେ ଚିତ୍ତ ଆପଣଙ୍କ ଶରଣାଗତ ହେଇଯାଇଛି, ଆପଣଙ୍କର ପ୍ରତି ସମର୍ପିତ ହେଇଯାଇଛି। ତେଣୁ ଆପଣ ଏ ଦାସୀକି ଆସି ସ୍ୱୀକାର କରି ନିଅନ୍ତୁ, ନହେଲେ ସିଂହର ଭାଗକୁ ବିଲୁଆ ନେଇଗଲା ଭଳିଆ ଏ ଶିଶୁପାଳ ଆସିକିରି ବସିଛି ମତେ ନବା ପାଇଁ। ତେଣୁ ପ୍ରଭୁ, ଆପଣଙ୍କର ସମ୍ପତ୍ତି ଆପଣ ଆସିକି ନେଇଯାଆନ୍ତୁ, ଆପଣ ୟା ଉପରେ ଅଧିକାର ରକ୍ଷା କରନ୍ତୁ। ତ ଭଗବାନ ପାଖରେ ପତ୍ର ପହଞ୍ଚିଲା। ଭଗବାନ ମନେ ମନେ ଭାବିଥିବେ। ରୁକ୍ମିଣୀ କହିଲେ, ପ୍ରଭୁ, ଆପଣଙ୍କ ମନ ଭିତରେ ସନ୍ଦେହ ଆସିବ କି ତୁମେ ତ ରାଣୀ ଅନ୍ତପୁରରେ ରହୁଛ, ଯୋଉଠି ସୂର୍ଯ୍ୟଚନ୍ଦ୍ରଙ୍କର ବି ପ୍ରବେଶ ନାହିଁ। ସେତେବେଳେ କନ୍ୟାମାନଙ୍କୁ ଏମିତି ସୁରକ୍ଷା ଦିଆଯାଉଥିଲା। ସେତେବେଳେ ଲୋକମାନେ ମୂର୍ଖ ଥିଲେ, ଆମେ ବହୁତ ପଣ୍ଡିତ ହେଇଗଲେ, ତେଣୁ ସବୁ ଖୋଲମ ଖୋଲା। ତ ତାପରେ ଯୋଉ ଘଟଣା ଅଘଟଣା ଘଟୁଛି, ତାପରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ କହିବା ସମାଜ ସୁଧୁରିଯିବ, କେବେ ବି ହେଇପାରିବନି। ଆମେ ବିଶେଷ କରି ସିଆଡ଼େ କହିବାକୁ ଯାଉନୁ, କାରଣ ଆମ ବୟସ ବହୁତ ଛୋଟ, ଆମେ ସେଗୁଡ଼ା କହିବୁନି। ତ ଏଠି କହୁଛନ୍ତି କି ସେଠି ସୂର୍ଯ୍ୟଚନ୍ଦ୍ରଙ୍କର ବି ପ୍ରବେଶ ନାହିଁ, ପୁଣି ମତେ କହୁଛ ତମେ, ମୁଁ ଯଦି ସେଠିକି ଯିବି ଭୟଙ୍କର ଯୁଦ୍ଧ ହବ ତୁମ ଭାଇଙ୍କ ସହିତ, ଆଉ ଯଦି ତୁମ ଭାଇଙ୍କର ନିଧନ ହେଇଗଲା, ତମେ ତାପରେ ଆଉ ମନ ଖରାପ କରିବନି ତ? ସେଥିପାଇଁ ରୁକ୍ମିଣୀ କହୁଛନ୍ତି, ପ୍ରଭୁ, ସେଥିପାଇଁ ମୁଁ ଉପାୟ ବତେଇ ଦଉଛି କି ଅନ୍ତ ପୁରାନ୍ତ ଚରି ମନିହନ୍ୟ ବନ୍ଧୁ ସ୍ତ୍ୱମୁଦ୍ବହେ କଥମିତି ପ୍ରବଦାମ୍ୟୁପାୟମ୍ ପୂର୍ବେ ଦୁରସ୍ତି ମତି କୁଳଦେବ ଯାତ୍ରା ୟସ୍ୟାଂ ବହିର୍ନ ବବଧୂର୍ଗିରିଜାମ୍ବୁପେୟା। ହେ ଭଗବାନ, ମୁଁ ସେଥିପାଇଁ ଗୋଟେ ଉପାୟ ବତେଇ ଦଉଛି। ପ୍ରବଦାମ ଉପାୟ, ମୁଁ ଆପଣଙ୍କୁ ଉପାୟ ବତେଇ ଦଉଛି। ଆଉ ସେ ଉପାୟ ହଉଛି ଏଇଆ କି ଆମର ଗୋଟେ ପୂର୍ବ ରୀତି ଅଛି କି ଆମେ ବିବାହ ପୂର୍ବରୁ କୁଳଦେବୀ ଯାତ୍ରା, ଭଗବତୀ ପାର୍ବତୀ ପରାମ୍ବାଙ୍କର ପୂଜା କରିବାକୁ ଯିବ ଯେ କୂଳର କନ୍ୟା। ସେ ସମୟରେ ଯେତେବେଳେ ମୁଁ ଦେବୀଙ୍କର ପୂଜା କରିବାକୁ ଯିବି, ସେତେବେଳେ ମୋ ସାଙ୍ଗରେ କେହି ନଥିବେ, କେବଳ ସଖୀ କିଛି ଥିବେ। ଆପଣ ସେଇ ମନ୍ଦିର ଠିକି ଆସିବେ ଆଉ ମୋର ପାଣି ଗ୍ରହଣ କରିନେବେ। ଆଉ ଏ କଥା ଶୁଣିଲା ପରେ ଯେତେବେଳେ ବ୍ରାହ୍ମଣ କହିଲେ, ପ୍ରଭୁ, ଆପଣଙ୍କ ଚିଠି ପାଠ ହେଇଗଲା, ଏବେ ମୁଁ ଆସୁଛି। ବ୍ରାହ୍ମଣକୁ କହିଲେ, ନାଇଁ ରେ, ରୁହ, ସାଥୀ ହେଇକିରି। ଆଉ ଭକ୍ତ ଯେତେବେଳେ ଡକଉଛନ୍ତି, ଭଗବାନ କାଳ ବିଳମ୍ବ କରନ୍ତିନି। ଆଉ ଏଠି ତ ସାକ୍ଷାତ ଭଗବତୀ ଭକ୍ତି ସ୍ୱରୂପା ରୁକ୍ମିଣୀ ମାତା ହିଁ ପତ୍ର ପଠେଇଛନ୍ତି। ଭଗବାନ ବ୍ରାହ୍ମଣକୁ ଧରିକି ରଥରେ ବିଜୟ କରିଲେ। ଭଗବାନ ଯାତ୍ରା କରିବା ପରେ ପରେ ବଳରାମ ପଚାରିଲେ, କହିଲେ, କହ୍ନେଇ ଗଲା କୁଆଡ଼େ? କହିଲେ, ପ୍ରଭୁ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏତିକି ଖବର ଅଛି, କୁଣ୍ଡିନ ନଗରରୁ କିଏ ଜଣେ ବ୍ରାହ୍ମଣ ଆସିଥିଲେ। କହିଲେ, ବାସ୍, ବୁଝିଗଲି, ସେଠି ସ୍ୱୟଂବର, ସେଠି ବିବାହ ପାଇଁ ଚାଲିଛି ଆୟୋଜନ, ଆଉ ନିଶ୍ଚିତ ଭାବରେ କୃଷ୍ଣ ସେଇଥିପାଇଁ ରୁକ୍ମିଣୀକି ପ୍ରାପ୍ତ କରିବାକୁ ଯାଇଛନ୍ତି। ଆଉ ସେଠି ତ ଜରାସନ୍ଧ, ଶିଶୁପାଳ ଆଦି ରାଜାମାନେ ବି ବିରାଜମାନ କରିଛନ୍ତି। ଚାଲ ଚାଲ, ସେଠି ଯୁଦ୍ଧ ବି ହେଇପାରେ, ସମସ୍ତେ ପ୍ରସ୍ତୁତ। ବଳରାମ ପଛରେ ସେନା ନେଇକିରି ଯାଉଛନ୍ତି। ଭଗବାନ ଯାଇକି ପ୍ରଥମେ।